ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖିବା 20ଟି ବଡ଼ ଖବରକୁ ନେଇ ଟପ୍ 20। ଆଜି ମଧ୍ୟ ମୁମ୍ବାଇରେ ପ୍ରବଳ ବର୍ଷା ଜାରି, ତମାମ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ସଂସ୍ଥାନର ସୂଚନା ଦେଇଛି। ଫଳରେ ଆଜି ସ୍କୁଲ ବନ୍ଦ ରହିବ। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି, ସେ ସ୍କୁଲର ପ୍ରିନ୍ସିପାଲମାନେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ପୂର୍ବକ ପିଲାଙ୍କୁ ନିରାପଦରେ ଘରକୁ ଫେରାଇବାର ବ୍ୟବସ୍ଥା କରାଯିବାକୁ ଅନୁରୋଧ କରାଯାଇଛି। ମୁମ୍ବାଇ ଓ ଏହାର ଉପନଗରୀଗୁଡ଼ିକରେ ସୋମବାର ରାତିରୁ ବର୍ଷା ଲାଗି ରହିଛି। ମଙ୍ଗଳବାର ଦିନବେଳା ଅପେକ୍ଷାକୃତ ବର୍ଷାର ତୀବ୍ରତା କମିଯାଇଥିଲେ ବି ଆଜି ପ୍ରବଳ ବର୍ଷା ହୋଇଛି। ଆସନ୍ତା 4 ଦିନ ଧରି ମଝିରେ ମଝିରେ ମୁମ୍ବାଇ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଜାମ୍ମୁ କାଶ୍ମୀରରେ ଲସ୍କର ଏ ତୋଇବାର ଦୁଇ ଆତଙ୍କବାଦୀଙ୍କୁ ସୁରକ୍ଷା ବାହିନୀ କାବୁ କରିଛି। ବଡ଼ କଥା ହେଉଛି, ଏହି ଦୁଇ ଆତଙ୍କୀ ଏବେ ପାକିସ୍ତାନର ଅପଚେଷ୍ଟା ବିଷୟରେ ଖୁଲାସା କରିଛନ୍ତି। ଏହାକୁ ନେଇ ଆଜି ଜାମ୍ମୁ କାଶ୍ମୀର ପୋଲିସ ଏଡିଜି ମୁନିର ଖାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଗଣମାଧ୍ୟମ ସାକ୍ଷାତକାରରେ କାବୁ କରାଯାଇଥିବା ଆତଙ୍କବାଦୀଙ୍କ ଏକ ଭିଡିଓ ଜାରି କରାଯାଇଛି। ଏହି ଭିଡିଓରେ ଆତଙ୍କୀମାନେ ସବୁକିଛି ସ୍ୱୀକାର କରିଥିବା ଦେଖାଯାଇଛି। ଲେଫ୍ଟନାଣ୍ଟ କେଜିଏସ୍ ଢିଲନ ଏନେଇ କହିଛନ୍ତି କି ପାକିସ୍ତାନ କାଶ୍ମୀରରେ ଆତଙ୍କବାଦ ବିସ୍ତାର କରୁଛି, ସେ ଘାଟିରେ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରୁଛି। ଏବେ କାଶ୍ମୀର ଘାଟି ମଧ୍ୟକୁ କିପରି ଭାବରେ ଅଧିକରୁ ଅଧିକ ଅନୁପ୍ରବେଶକାରୀ ପ୍ରବେଶ କରିପାରିବେ ସେ ନେଇ ଅପଚେଷ୍ଟା କରୁଛି। ଅଗଷ୍ଟ 21ରେ ଆମେ ଦୁଇ ଆତଙ୍କବାଦୀଙ୍କୁ ଗିରଫ କରି ପାକିସ୍ତାନର ଚେଷ୍ଟାକୁ ପଣ୍ଡ କରିଛୁ। ଏହି ଦୁଇ ଜଣ ଆତଙ୍କୀ ହେଉଛନ୍ତି ଲସ୍କର ଏ ତୋଇବାର ଆତଙ୍କବାଦୀ ବୋଲି କହିଛନ୍ତି ଢିଲନ।
These two videos very clearly show how Pakistan, the Pakistan Army and the citizens of Pakistan are being pushed into Kashmir Valley to undertake the terrorist activities inside the Kashmir Valley to disrupt the peace which is prevailing, especially after 5th of August. With this introductory remarks, I would now request Mr. Munir Khan, ADGP Law and Order, to give his introductory remarks. Thereafterwards, we would be open to a question if you have any.
Whatever you have seen in the videos, it's very clear that the infiltration attempts are being continuously made, not only from Gulmarg sector but from elsewhere also. And many such attempts have been foiled by Indian Army so far. Now, as far as the law and order thing is concerned, since 5th of August this year, one thing which we have ensured and touch wood, we have been very successful in that, that no civil casualty in any law and order action has taken place, and the credit goes to all the forces who are operating on ground, whether it be CRPF, J&K Police, SSB and so many other forces.
Balangir ଜିଲ୍ଲା ଆଗଲପୁର ଓ ମୁରିବାହାଲ ଥାନା ଗୁରୁଣ୍ଡା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ମୃତ। ମୃତକ ହେଲେ ଆଗଲପୁର ଗାଁର ଦମ୍ପତି ରଜନୀ ନାଗ, ହେମନ୍ତ ନାଗ। ଆଜି ସକାଳେ ଲୁହା ତାରରେ କପଡ଼ା ଶୁଖାଉଥିବା ବେଳେ ସ୍ତ୍ରୀ ରଜନୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯିବାରୁ ତାଙ୍କୁ ଉଦ୍ଧାର କରିବାକୁ ଯାଇ ହେମନ୍ତ ମଧ୍ୟ ଗୁରୁତର ହୋଇଥିଲେ। ପରିବାର ଲୋକେ ଉଭୟଙ୍କୁ ଉଦ୍ଧାର କରି ଆଗଲପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ଦୁହିଁଙ୍କ ମୃତ ଘୋଷଣା କରିଥିଲେ। ସେହିପରି ଜିଲ୍ଲାର ଗୁରୁଣ୍ଡା ଗାଁରେ ବିଦ୍ୟୁତ୍ ସଂସ୍ପର୍ଶରେ ଯୁବକ କର୍ଣ୍ଣସରାଫଙ୍କ ମୃତ୍ୟୁ ହୋଇଛି। ଲୋଇସିଂହା ଓ ମୁରିବାହାଲ ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବିଜେଡିର ଗଠିତ ହୋଇଛି ନୂତନ ଗଣମାଧ୍ୟମ ଟିମ୍। ବିଭିନ୍ନ ପ୍ରସଙ୍ଗରେ ଗଣମାଧ୍ୟମ ସାମ୍ନାରେ ଉତ୍ତର ରଖିବା ପାଇଁ ନୂଆ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡକ୍ଟର ସସ୍ମିତ ପାତ୍ରଙ୍କୁ ମିଡିଆ କୋର୍ଡିନେଟର ଭାବେ ନିଯୁକ୍ତି ଦିଆଯାଇଛି। ଜାତୀୟ ସ୍ତରର ମୁଖପାତ୍ର ଭାବେ ସାଂସଦ ପିନାକୀ ମିଶ୍ର, ସାଂସଦ ଅନୁଭବ ମହାନ୍ତି, ସାଂସଦ ଅମର ପଟ୍ଟନାୟକ, ସାଂସଦ ସସ୍ମିତ ପାତ୍ର ଓ ସାଂସଦ ସତ୍ୟନାରାୟଣ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ଏଥିସହ ବିଧାୟକ ପ୍ରତାପ କେଶରୀ ଦେବ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ସାଂସଦ ପ୍ରଶାନ୍ତ ନନ୍ଦ, ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ବ୍ୟୋମକେଶ ରାୟ, ସୁଭାଷ ଚୌହାନ, ସୁଭାଷ ସିଂ, ଆକାଶ ଦାସ ନାୟକ, ଅନୁଭବ ପଟ୍ଟନାୟକ, ଲେଲିନ ମହାନ୍ତି, ସୁଲତା ଦେଓ, ଲୋପାମୁଦ୍ରା ବକ୍ସିପାତ୍ର, ଶ୍ରୀମୟୀ ଶ୍ୱେତା, ସ୍ନିଗ୍ଧା ମିଶ୍ର, ଭରଦ୍ୱାଜ ମିଶ୍ରଙ୍କୁ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ୟାନେଲିଷ୍ଟ ଭାବେ ମିହିର ମହାନ୍ତି, ସନ୍ତୋଷ ଲେଙ୍କା, ବିଶ୍ୱଜିତ ମହାନ୍ତି, ସଞ୍ଜୟ ସାହୁ, ହରିଶ ଚୌଧୁରୀ, ତପନ ଦାସ, ଦୁର୍ଗା ସାମନ୍ତରାୟ, ପ୍ରିୟବ୍ରତ ମାଝୀ, ଚକ୍ରଧର ଦାସ, ଓମପ୍ରକାଶ ସାହୁଙ୍କୁ ଦାୟିତ୍ୱ ଦିଆଯାଇଛି।
ଆଜି ମଧ୍ୟ ପୁରୀ ଶ୍ରୀମନ୍ଦିର ପାର୍ଶ୍ୱ ମଠ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିଛି। ଗତକାଲି ସାଧୁସନ୍ଥଙ୍କ ବିରୋଧ ହେତୁ ବଡ଼ ଆଖଡ଼ା ମଠ ଭଙ୍ଗା ବନ୍ଦ ହୋଇଥିଲା। ମଠ ଉଚ୍ଛେଦକୁ ନେଇ ପୁରୀ ସାଧାରଣ ଲୋକ, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଭଙ୍ଗାଭଙ୍ଗି କାର୍ଯ୍ୟ ଏବଂ ରିହାବିଲିଟେସନ ସ୍କିମ୍ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଉଚ୍ଛେଦ ପ୍ରକ୍ରିୟାକୁ ବନ୍ଦ କରାନଗଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ସୁରକ୍ଷା ମଞ୍ଚ।
5 ମିଟର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ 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 କାମ ହେବାର ଅଛି ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟନଲି I told ଏଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। ଦେନ୍ ସେକେଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ପ୍ରୋସିଜରାଲ ଜିନିଷ ଉପରେ ସଜେସନ୍ ଦେଲେ। ଥର୍ଡ ଜିନିଷ, ଲାଷ୍ଟ जो एक्सपीरियंस रही 2015 ବେଳର ଆକ୍ୱିଜିସନ୍ର, ତାର ଏକ୍ସପିରିଏନ୍ସ କିଛି କିଛି କେସ୍ ବାକି ଅଛି, ସ୍ପେଶଲି जो टेम्पल ନାଁରେ ଜମି ଯାଇଛି ଓ ଇଏରେ और ସେଟା ପେମେଣ୍ଟ ପାଇନି କିଛି ଲୋକ, ସେଟା ଉପରେ ଜାଣିବାକୁ ଚାହିଁଥିଲେ।
ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ।
ଆଇନଗତ ଭାବରେ ଆପଣ ଯେହେତୁ ବିନା ସହମତିରେ ଭାଙ୍ଗୁଛନ୍ତି, ଭାଙ୍ଗିବା ବର୍ତ୍ତମାନ ବନ୍ଦ କରାଯାଉ, ଆଲୋଚନା ହେଉ। ସେକେଣ୍ଡ କଥା ହେଲା, ଆପଣଙ୍କ ଉପରେ ଆମର ବିଶ୍ୱାସ ହେଉନି ଏଇଥିପାଇଁ, ବିଗତ ନବକଳେବର ଏବଂ ଅନ୍ୟାନ୍ୟ ସମୟରେ ଆପଣ ଯେଉଁମାନଙ୍କୁ ଉଚ୍ଛେଦ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଥଇଥାନ କରିନାହାନ୍ତି ବୋଲି ଆମେ ଆପଣଙ୍କୁ ବିଶ୍ୱାସ କରିପାରୁନୁ। 75 ମିଟର ବିପି ଦାସଙ୍କ କମିଶନ ନାଁରେ ଏମାନେ କରୁଛନ୍ତି, ଏକୁ ଆମେ ବିରୋଧ କରୁଛୁ, ସେ କମିଶନ ରିପୋର୍ଟକୁ ବିରୋଧ କରୁଛୁ, କ୍ୟାବିନେଟ୍ ଡିସିସନକୁ ବିରୋଧ କରୁଛୁ।
ପୁରୀ ମଠ ଭଙ୍ଗା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର। ମଠ ଉଚ୍ଛେଦ ଘଟଣା ସରକାରଙ୍କ ଦିଗହରା ନିଷ୍ପତ୍ତି ବୋଲି ବିଜୟ କହିଛନ୍ତି। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ଓ ସୁରକ୍ଷାକୁ ସମସ୍ତେ ସମର୍ଥନ କରିବେ, କିନ୍ତୁ ଗତ 7 ଦିନ ହେଲା ସରକାର ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ର କରିଛନ୍ତି। ଏମିତି କରିବା ପାଇଁ ସରକାରଙ୍କର କୌଣସି ସାମ୍ବିଧାନିକ ଓ ମୌଳିକ ଅଧିକାର ନାହିଁ ବୋଲି ସେ କହିଛନ୍ତି। 50 ପ୍ଲାଟୁନ୍ ପୋଲିସ ଓ 22 ବୁଲଡୋଜର ନେଇ ସରକାର ମଠ ଉପରେ ଆତଙ୍କବାଦୀ ଆକ୍ରମଣ କରୁଛନ୍ତି। ଶ୍ରୀମନ୍ଦିର ପାଇଁ କୌଣସି ଯୋଜନା ନାହିଁ। ଜଷ୍ଟିସ୍ ବିପି ଦାସ କମିଶନ ଯେଉଁ ରିପୋର୍ଟ ଦେଇଥିଲେ ତାହା ମଧ୍ୟବର୍ତ୍ତୀକାଳୀନ ରିପୋର୍ଟ, ଯାହା ବିଧାନସଭାରେ ଉପସ୍ଥାପିତ ହୋଇନି କିମ୍ବା ସାର୍ବଜନୀନ କରାଯାଇନି। ତାକୁ ବାହାନା କରି ଏମିତି କାର୍ଯ୍ୟକ୍ରମ ଠିକ୍ ନୁହେଁ ବୋଲି କହିଛନ୍ତି ବିଜୟ ମହାପାତ୍ର।
ଗତ 7 ଦିନ ହେଲାଣି ଶ୍ରୀକ୍ଷେତ୍ରଟାକୁ କୁରୁକ୍ଷେତ୍ରରେ ପରିଣତ କରିଦେଲେ। ଶ୍ରୀକ୍ଷେତ୍ରକୁ କୁରୁକ୍ଷେତ୍ରରେ ପରିଣତ କରିବାର କୌଣସି ସାମ୍ବିଧାନିକ ଅଧିକାର ହେଉ ବା କୌଣସି ମୌଳିକ ଅଧିକାର ସରକାରଙ୍କର ନାହିଁ। ସରକାର ଏ ଫଣ୍ଡାମେଣ୍ଟାଲ କଥାକୁ ସରକାର ବୁଝିବା ଦରକାର। ଏଇଟା ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ରର ମର୍ଯ୍ୟାଦା, ତାର ଉନ୍ନତିକରଣ ଆମ ସମସ୍ତଙ୍କର ଲକ୍ଷ୍ୟ। କୁରୁକ୍ଷେତ୍ର କରିବା ପାଇଁ।
ଦେଢ଼ ଦିନର ଉପବାସ ପରେ ମହାପ୍ରଭୁ ଲିଙ୍ଗରାଜଙ୍କଠି ଭୋଗ ଲାଗିଲା। ଏନେଇ ଆଜି ଦେବୋତ୍ତର କମିଶନର କାର୍ଯ୍ୟାଳୟରେ ତିନି ସେବାୟତ ଓ ମନ୍ଦିର ପ୍ରଶାସନକୁ ନେଇ ବୈଠକ ବସିଥିଲା। କମିଶନଙ୍କ ନିଷ୍ପତ୍ତି ଅନୁସାରେ ଆଜିଠୁ ପୁଣି ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲିଠାରୁ କୌଣସି ସମାଧାନର ରାସ୍ତା ଫିଟି ପାରୁନଥିବାରୁ ଶ୍ରୀଜୀଉଙ୍କ ନୀତିକାନ୍ତିରେ ସ୍ୱାଭାବିକ ହୋଇପାରୁନଥିଲା। ଫଳରେ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ମନ୍ଦିରରେ ଅଚଳାବସ୍ଥା ଜାରି ରହିଥିଲା।
ଅଛନ୍ତି, ଇନଭଲ୍ଭ ଅଛନ୍ତି, ସପୋର୍ଟ କରୁଛନ୍ତି ସେଇ ନିର୍ମାଣକାରୀକୁ। ତାଙ୍କ ଉପରେ ରାଜନେତାଙ୍କର ଚାପ ଅଛି, ପୋଲିସ ପ୍ରଶାସନକୁ ମଧ୍ୟ ଚାପ ଦିଆଯାଇଛି। ସୁରୁଖୁରୁରେ କରିବେ। ଛୁଟି ଦିନ ଦେଖିକିରି ମଧ୍ୟ ଦିଆଯାଇଛି। 3 ଦିନ ଆଗକୁ ଛୁଟି ଅଛି, ସେହି ସମୟରେ ଅର୍ଡ଼ରଟି ମଧ୍ୟ ବାହାର କରାଯାଇଛି, ଯାହାଫଳରେ କି ସେମାନେ କାମଟାକୁ କମ୍ପ୍ଲିଟ୍ କରିପାରିବେ। ଏ ସମସ୍ତେ ତା ଦେହରେ ଇନଭଲ୍ଭ। ଯେଉଁମାନେ ଇନଭଲ୍ଭ ଅଛନ୍ତି ସେ କଥା ଲିଙ୍ଗରାଜ ମହାପ୍ରଭୁ ତାଙ୍କ କଥା ବୁଝିବେ। ଉପାସ ରହିଛନ୍ତି, ସେଇଟା ଦୁଃଖ ଲାଗୁଛି। ଯେଉଁଥିପାଇଁ କି ଠାକୁର ଉପାସ ରହିଲେ ସେ କିଛି ମାନେ ସକ୍ସେସ୍ ହେଲାନି, ସେଇଟା ବଡ଼ ଦୁଃଖ ଲାଗୁଛି।
ସାଙ୍ଗକୁ ମାରିଲା ସାଙ୍ଗ, ସାଙ୍ଗ ସାଜିଲା ହତ୍ୟାକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜେକେପୁରରେ। ଗତକାଲି ରାତିରେ ଗାଁର ଅର୍ଜୁନ କଣ୍ଡାଗରି ଓ ବିଜୁ ମଣିଆକା ତାଣ୍ଡିପୁର ଗାଁକୁ ଗଣେଶ ପୂଜା ଦେଖିବାକୁ ଯାଇଥିଲେ। ମଦ୍ୟପାନ କରି ଦୁହିଁଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଜୁ ଅର୍ଜୁନର ତଣ୍ଟି ଚିପି ତାକୁ ହତ୍ୟା କରିଥିଲା। ଗ୍ରାମବାସୀ ବିଜୁକୁ ଧରି ଚାନ୍ଦିଲି ପୋଲିସର ଜିମାରେ ଦେଇଛନ୍ତି। ଅର୍ଜୁନର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ତଦନ୍ତ ଚଳାଇଛି। ଅଭିଯୁକ୍ତ ବିଜୁକୁ ଗିରଫ କରାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ବେଳେ ପାଖାପାଖି ଦୁଇ ଜଣ ଯୁବକ ଚାନ୍ଦିଲି ଜେକେପୁର ଏରିଆର ବିଜୁ ମିନିଆକା ଆଉ ଅର୍ଜୁନ କଣ୍ଡାଗିରି ଦୁଇ ଜଣ ମିଶିକି ସେଠି ଗୋଟେ ଗଣେଶ ପୂଜା ପାନ୍ଦଲ ଥିଲେ, ସେ ପାନ୍ଦଲ ଦେଖିବା ପାଇଁ ସେମାନେ ଗଲେ। ତା ଭିତରେ ତାଙ୍କ ଭିତରେ ଝଗଡ଼ା ଷ୍ଟାର୍ଟ ହେଲା।
ଝଗଡ଼ା ଉପରେ ସେ ବିଜୁ ମୁନିଆକା ସେ ଅର୍ଜୁନ କଣ୍ଡଗିରିକୁ ସାଇଡ଼ରେ ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ରେ ପକେଇକି, ସେଠି ପାଣି ଥିଲା, ସେ ପାଣିରେ ସେ ତାକୁ ପକେଇକି ସେ ମାରିଥିଲା। ଖବର ପାଇକି ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ପହଞ୍ଚିଲେ। ଏବେ ବିଜୁ ମୁନିଆକା ଆରେଷ୍ଟ ହେଇକି ଅଛି।
2 ଦିନର ଛୁଟି ପରେ ଆଜି ପୁଣି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ନୂଆ ଆଇନ ବଳରେ ଜୋରିମାନା ଆଦାୟ କରିବାକୁ ଉଭୟ ଟ୍ରାଫିକ୍ ଓ ଆରଟିଓ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଛକରେ ରହି ମୋଟର ଯାଞ୍ଚ କରୁଛନ୍ତି। କିଛି ଅମାନିଆ ଚାଳକ ବିଭିନ୍ନ ଛକରେ ଫାଇନ୍ ଦେଉଥିବା ଦେଖିବାକୁ ମିଳିଛି। ଚେକିଂ ପାଇଁ ସ୍ୱତନ୍ତ୍ର ମୋବାଇଲ ଟିମ୍ ଗଠନ କରାଯାଇଛି। ପ୍ରଥମେ କିଛି ଦିନ ଡ୍ରୋନ୍ ଉଡ଼ି ଅମାନିଆ ଚାଳକଙ୍କ ଉପରେ ନଜର ରଖିଥିଲା। ସେପଟେ ବାଣୀ ବିହାର ଓ ଆଚାର୍ଯ୍ୟ ବିହାର ଛକରେ ଲାଇନ୍ ବସ୍ଗୁଡ଼ିକ ଜାମ୍ କରୁଥିବାରୁ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ କମିଶନରେଟ୍ ପୋଲିସ ଯୋଜନା କରିଛି। ଆଜିଠାରୁ ବସ୍ଗୁଡ଼ିକ ଫ୍ଲାଏଓଭର ଦେଇ ଯାତାୟାତ କରିବା ଆରମ୍ଭ କରିଛନ୍ତି। ଆଚାର୍ଯ୍ୟ ବିହାର ଓ ବାଣୀବିହାରରୁ ବସ୍ ଧରିବା ପାଇଁ ଚାହୁଁଥିବା ଯାତ୍ରୀ ସତ୍ସଙ୍ଗ ବିହାର ଛକ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଜୟଦେବ ବିହାରରେ ଫ୍ଲାଏଓଭର ଉପରେ ମିଳିବ ବସ୍। ବସ୍ ମାଲିକଙ୍କ ସହ ଆଲୋଚନା ପରେ ଏପରି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର କରିବା ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଶ୍ରମିକ ବିରୋଧୀ। ଏଭଳି ଅଭିଯୋଗ ଆଣି ଭାରତୀୟ ମଜଦୁର ସଂଘ ସେଭ୍ ପିଏସ୍ୟୁ ସେଭ୍ ନେସନ୍ ନାରା ଦେଇ ଆନ୍ଦୋଳନ କରିଛି। ଯେଉଁ ସରକାରରେ ରୋଜଗାର ବଢ଼ିଛି, ସେଭଳି ସ୍ଥଳରେ ପୁଞ୍ଜି ପ୍ରତ୍ୟାହାର ହେଲେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଘରୋଇ ମାଲିକାନାକୁ ଚାଲିଯିବ ବୋଲି ସଂଘ ଅଭିଯୋଗ କରିଛି। ଫଳରେ ଶ୍ରମିକମାନେ ଜୀବିକା ହରାଇବେ, ଯାହାକି ଦେଶ ବିରୋଧୀ। କେନ୍ଦ୍ର ସରକାର ଏହି ନିଷ୍ପତ୍ତି ବଦଳାଇବାକୁ ସଂଗଠନ ଦାବି କରିଛି। ଦେଶରେ ଆର୍ଥିକ ସଙ୍କଟ ଦେଖା ଦେଇଥିବା ବେଳେ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ହିଁ ନିଜର ଜମା ପୁଞ୍ଜି ସରକାରଙ୍କୁ ଦେଇଛନ୍ତି। ହେଲେ ଆଜି ସରକାର ବିଦେଶୀ କମ୍ପାନୀ ହାତରେ ସେହି ଉଦ୍ୟୋଗକୁ ବିକିବାକୁ ବସିଛନ୍ତି। ଏହା ବିରୋଧରେ ସପ୍ତାହେ ବ୍ୟାପୀ ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି।
ସାର୍ବଜନୀନ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବା ଘରୋଇକରଣ କରିବା ପାଇଁ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର, ତାରି ବିରୁଦ୍ଧରେ ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ, ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ସର୍ବୋପରି ଦେଶକୁ ସୁରକ୍ଷା ଦେବା ପାଇଁ ଏ ଆନ୍ଦୋଳନ ଆମେ ଆରମ୍ଭ କରିଛୁ।
ଆମର ଯେଉଁ ଭାରତୀୟ ମଜଦୁର ସଂଘ ତରଫରୁ ସର୍ବଭାରତୀୟ ସ୍ତରରେ ସେଭ୍ ପିଏସ୍ୟୁ ସେଭ୍ ନେସନ୍ ଯେଉଁ ଡାକରା ଦିଆହେଇଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ରକ୍ଷା କରିବା ପାଇଁ ଯେଉଁ ଆନ୍ଦୋଳନ ଭାରତୀୟ ମଜଦୁର ସଂଘ ଆରମ୍ଭ କରିଛି, କେବଳ ଶ୍ରମିକଙ୍କ ସ୍ୱାର୍ଥ ପାଇଁ ନୁହେଁ, ଦେଶର ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିବ।
ଅନୁଗୁଳ ଜିଲ୍ଲା ପ୍ରସାଦପାଟଣା ସାହିରୁ ବ୍ରାଉନ୍ ସୁଗର ଜବତ କରିଛି ନାଲକୋ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ପ୍ରସାଦପାଟଣା ସାହିରେ ଚଢ଼ାଉ କରି ଅଭିଯୁକ୍ତ ବିକ୍ରମ ବେହେରାଙ୍କୁ ଗିରଫ କରିଛି। ବିକ୍ରମ ନିଜ ଘରେ ବ୍ରାଉନ୍ ସୁଗର ବିକ୍ରି କରୁଥିଲା ବେଳେ ତାଠାରୁ 6 ଗ୍ରାମ ବ୍ରାଉନ୍ ସୁଗର ସହ 2,94,000 ଟଙ୍କା ଜବତ କରାଯାଇଛି। ତେବେ ସେହି ଜହର କେଉଁଠୁ ଆଣି ବିକ୍ରି କରୁଥିଲା, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। କୋଣାର୍କ ସୂର୍ଯ୍ୟ ମନ୍ଦିର ଅନୁଧ୍ୟାନ କଲା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଭୁବନେଶ୍ୱର ସର୍କଲ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକଙ୍କ ସହ ସିବିଆର୍ଆଇ ଏକ 5 ଜଣିଆ ଟିମ୍ କୋଣାର୍କ ମନ୍ଦିର ଯାଞ୍ଚ କରିବା ସହ ମନ୍ଦିର ଭିତରେ ଥିବା ବାଲିର ନମୁନା ସଂଗ୍ରହ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ସୂର୍ଯ୍ୟ ମନ୍ଦିରର ଲୁହା ଭାର ସବୁ କଢ଼ାଯିବ। ଏହାସହ ମନ୍ଦିର ଚାରିପଟେ 8ଟି ଲୁହା ବିମ୍ ଲଗାଯିବ। ପ୍ରତ୍ନତତ୍ତ୍ୱ ବିଭାଗ ଯୋଜନା କରିଛି। ସିବିଆର୍ଆଇ ରିପୋର୍ଟ ଅନୁଯାୟୀ ସୂର୍ଯ୍ୟ ମନ୍ଦିରର ସଂରକ୍ଷଣ ଅବସ୍ଥା ଠିକ୍ ଅଛି ବୋଲି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
सीबीआरआई यहाँ पे पहले भी कई सालों से स्टडी कर रही है इसके ऊपर, स्ट्रेंथनिंग एंड जो इसके अंदर जो इश्यूज हैं, प्रॉब्लम्स है, उसको आइडेंटिफाई करने के लिए और उसको प्रोबेबल सॉल्यूशंस के लिए हम ये स्कैफोल्डिंग निकाल रहे हैं। तो उनका कोई जो बचा हुआ काम रह गया वो देख लें और स्कैफोल्डिंग निकाल करके और कोई सपोर्ट सिस्टम जो कोई देना है वो हमें बताएं। स्कैफोल्डिंग निकालने की प्रक्रिया आने वाले एक आध महीने में शुरू हो जाएगी और स्कैफोल्डिंग पूरी निकल जाएगी। जांच करने के बाद में कोई जब फर्दर कोई रिकमेंडेशन आएगी तब वापस स्कैफोल्डिंग लगा के काम करके फिर निकाल दी जाएगी। अभी बहुत दिन हो गए लगे हुए और अभी हम उसको स्कैफोल्डिंग को निकाल रहे हैं ताकि पब्लिक इसको प्रॉपरली देख सके।
କୋରାପୁଟ ତେଲଙ୍ଗିରି ପ୍ରକଳ୍ପ ନିକଟ ରାଣୀଗଡ଼ଠାରେ ମାଟି ଅତଡ଼ା ଖସି କୋରାପୁଟ ବୋରିଗମା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଫଳରେ ପାହାଡ଼ରୁ ମାଟି ଅତଡ଼ା ରାସ୍ତା ଉପରେ ପଡ଼ି ରହିଛି। ଏତେ ବଡ଼ ମାଟି ଗଦାକୁ ମାତ୍ର ଗୋଟିଏ ଜେସିବି ମେସିନ୍ ସଫା କରୁଥିବାରୁ ଅଧିକ ମେସିନ୍ ଲଗାଇ ରାସ୍ତା ସଫା କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏପରି ବର୍ଷା ହେଲେ ପୁଣି ପାହାଡ଼ରୁ ମାଟି ଅତଡ଼ା ଖସିବାର ସମ୍ଭାବନା ରହିଛି। ରାସ୍ତାର ଏଭଳି ଅବସ୍ଥା ପାଇଁ ବହୁ ପଥଚାରୀ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରିବର୍ତ୍ତେ ଫେରିଯାଇଛନ୍ତି।
ମନ୍ଦିର ମନ୍ଦିର ଯିବା ପାଇଁ ରାସ୍ତାଘାଟ ଏବେ ନାହିଁ। ଏଠି ତ ଜଙ୍ଗଲ ଘଷିକିନା ପଡ଼ିଛି। କେତେବେଳେ ପଡ଼ା ମୁଇଁ ଜାଣିପାରି ନାହିଁ। ଏବେ ଆସିକିନା ଅଟୋ, ଗାଡ଼ି, ବାଇକ୍ ସବୁ ତ ବନ୍ଦ ହେଇଛି ନା। ଆର୍ ଫେରିକିରି ପଳାଇବ, ଆଉ ଗୋଟେ ଦିନ ଯିବି ଆର୍ କିଛି କରବାର।
ଏଟା ବର୍ଷା ବହୁତ ହେବା ଯୋଗୁରୁ ଆଜ୍ଞା ମାଟି 4:30 15 ଭିତରେ ଅଥରା ଖସିଗଲା ରାତିରେ। ପାହାଡ଼ଟା ଗଲା ବର୍ଷ ବି ଧସିଥିଲା, ଏ ବର୍ଷ ବି ଧସିଛି। ଆହୁରି ଯେଉଁ ଗଲା ବର୍ଷ ଯେଉଁ ଅଧା ପନ୍ତରିଆ ହେଇକରି ମାଟି କାଢ଼ିଥିଲେ, ସେଟା ବି ଯେଉଁ ବଡ଼ ବଡ଼ ପଥର ଅଛି, ଝର ବାହାରୁଛି, ତାଇଁର ବି ଏବେ ଖସିବାର ସମ୍ଭାବନା ଅଛି। ଏ ବର୍ଷା ଯଦି ଅଧିକା ହେଇପାରେ, ପଥର ଖସିବ।
ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ପିଆଇସିଟି ବର୍ଥରେ 30 ଘଣ୍ଟା ଭିତରେ ଦୁଇଟି ଦୁର୍ଘଟଣା ଘଟିଛି। ସୋମବାର ପିଆଇସିଟି ବର୍ଥରେ ଲାଗିଥିବା କେନ୍ ଜାଣ୍ଟ ନାମକ ଜାହାଜରୁ କଏଲ୍ ଅନଲୋଡ୍ ଚାଲିଥିବା ସମୟରେ ରୋପ୍ ଛିଡ଼ି ଯାଇଥିଲେ ବି କାର୍ଯ୍ୟରତ 5 ଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେଭଳି ମଙ୍ଗଳବାର ମଧ୍ୟାହ୍ନରେ ଅନ୍ୟ ଏକ ଜାହାଜରୁ ଲୁହା ପ୍ଲେଟ୍ ଅନଲୋଡ୍ ହେଉଥିବା ବେଳେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦେବେନ୍ଦ୍ର ପ୍ରଧାନ ନାମକ ଗୁରୁତର ଶ୍ରମିକଙ୍କୁ ପ୍ରଥମେ ବନ୍ଦର ମେଡିକାଲ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ତେବେ ପିଆଇସିଟି କର୍ତ୍ତୃପକ୍ଷଙ୍କ ଅସାବଧାନତାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଶ୍ରମିକ। କର୍ତ୍ତୃପକ୍ଷ ଠିକାଦାରଙ୍କ ଅଧୀନରେ ସମସ୍ତ କାମ କରାଉଛନ୍ତି। ଶ୍ରମିକଙ୍କୁ କୌଣସି ସେଫ୍ଟି ଇକ୍ୱିପମେଣ୍ଟ ଦିଆଯାଉନି। ଏହାସହ ଶ୍ରମିକଙ୍କୁ ଜୀବନ ବୀମା, ଇପିଏଫ୍ କିମ୍ବା ଇଏସ୍ଆଇ ଅନ୍ତର୍ଭୁକ୍ତ କରାଯାଉନି। ଶ୍ରମିକମାନେ ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
କାମ କରେଇକିରି ଆମକୁ କୌଣସି ପ୍ରକାର ସେଫ୍ଟି ଦେଉନାହିଁ ନା କୌଣସି ପ୍ରକାର ସାହାଯ୍ୟ କରୁନାହିଁ। କୌଣସି ପ୍ରକାର ସିଏ ଇନ୍ସୁରାନ୍ସ ନାହିଁ ନା କିଛି ନାହିଁ ଆମର ଏଠି। ଯେ ପ୍ଲେଟ୍ ଆରିଆ ହେଲା ଭିତରେ ଯାହା ରୋଲିଂ ହେଉଛି, ପିଲା ମନା କରୁଛନ୍ତି କାମ ହେଇପାରିବନି, ସେଥିପାଇଁ ସେ ଜବରଦସ୍ତ କହିଲେ କାମ କର, ଯାହା ହେବ ଆମେ ରିସ୍କ ନେବୁ। କିନ୍ତୁ ରିସ୍କ ନେବ ମାନେ ଘଟଣାଟା ଘଟିଗଲା ପରେ ସେମାନେ କୌଣସି ରିସ୍କ ନେବା ଆକ୍ସନ୍ ନେଉନାହାନ୍ତି। ଓ ତାରି ଉପରେ ତୁମେ କାମ କର। ଆରିଆ ହେଉଛି, ଆରିଆ ଭିତରେ ଯାହା ରୋଲିଂ ହେଉଛି ହେଇକିନା ପିଲା ଟନେଜ ଦେଉଥିଲା, ଟନେଜ ଭାଙ୍ଗିକି ତା ପେଟରେ ଆସି ମାଡ଼ ହେଇଛି ପ୍ଲେଟ୍। କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ, ସିଏ କହିଲେ ଯେ ଆମେ ତାକୁ ଇଏ ରେଫର କରିଦେଲେ ବାହାର ମେଡ଼ିକାଲ ଯିବା ପାଇଁ। ସେମାନେ କୁହନ୍ତି ଆମେ ପର୍ସନାଲ ଗାଡ଼ିରେ ଆମେ ନେଇକିନା ଯିବାର, କିନ୍ତୁ।
ନବରଙ୍ଗପୁର ସହର ଉପକଣ୍ଠରେ ଥିବା ଶାନ୍ତିନଗର ତଳି ଅଞ୍ଚଳରେ ଚଢ଼ାଉ କରି ଗଞ୍ଜେଇ ଜବତ ସହ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଜବତ 45 କେଜି ଗଞ୍ଜେଇର ଆନୁମାନିକ ମୂଲ୍ୟ 4,50,000 ହେବ ବୋଲି ଅବକାରୀ ଇନ୍ସପେକ୍ଟର କହିଛନ୍ତି। ତେବେ ଏହି ଚଢ଼ାଉ ବେଳେ ଜଣେ ଖସି ପଳାଇଥିବା ବେଳେ ଦୁଇ ବାଇକ୍କୁ ଜବତ କରାଯାଇଛି।
ଚୋରାଚାଲାଣ ଉପରେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଆମର ନବରଙ୍ଗପୁର ଟାଉନ ଅଞ୍ଚଳରେ, ସହର ଅଞ୍ଚଳରେ ଆମେ ଆଉ ପେଟ୍ରୋଲିଂ କରୁଥିବା ସମୟରେ ଆମେ ଦୁଇଟା ଗାଡ଼ି ଜବତ କରିଛୁ, ଯେଉଁଟାକି ଉତ୍ତରପ୍ରଦେଶର ରେଜିଷ୍ଟର ନମ୍ବର ରହିଛି ବାଇକ୍ ଦୁଇଟା। ଆଉ ସେଇ ପରିପ୍ରେକ୍ଷୀରେ ଆମେ ବିଶ୍ୱନାଥ ଆଉ ସୀତେଶ ଚନ୍ଦ୍ର, ଯେଉଁମାନେ କି ଉତ୍ତରପ୍ରଦେଶର ବାସିନ୍ଦା, ସେ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ଦୁଇଟା ବାଇକ୍ ବି ଜବତ ହେଇଛି।
ଗୁରୁ ଶିଷ୍ୟ ସମ୍ପର୍କରେ ପୁଣି କଳଙ୍କ। ବୌଦ୍ଧ ଜିଲ୍ଲା ଧଳପୁର ପଞ୍ଚାୟତ ଖରସଙ୍କୁଳେଇ ପ୍ରାଥମିକ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ଏନେଇ ପୀଡ଼ିତାଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୁରୁଣା କଟକ ଥାନାରେ ଏକ ମାମଲା ରୁଜୁ ହୋଇଛି। ସୋମବାର ଗଣେଶ ପୂଜାରେ ଭୋଜି ସରିବା ପରେ ପ୍ରଧାନ ଶିକ୍ଷକ ଧନଞ୍ଜୟ ପାତ୍ର 3 ଜଣ ଛାତ୍ରୀଙ୍କୁ କାମ ଆଳରେ ରଖିଥିଲେ। ହେଲେ ଦୁଇ ଛାତ୍ରୀଙ୍କୁ ଅନ୍ୟ କାମରେ ବିଦା କରି ପୀଡ଼ିତାଙ୍କୁ ଅସଦାଚରଣ କରିଥିଲେ ପ୍ରଧାନ ଶିକ୍ଷକ। ଏନେଇ ପୀଡ଼ିତା ଛାତ୍ରୀ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବୋଇଲେ ମୋବାଇଲ ନମ୍ବର ନେ, ମୋ ସାଙ୍ଗରେ କଥା ହବ ବୋଇଲେ, ତୁମ ଘର ଏବେ ମୋବାଇଲ କିଏ ଧରୁଛ ମୋର ମା ବୋଇଲେ, ଏମିତି ତୋ ମା ଘର ରବି ଗାଁ ଏମିତି ତୋ ଡ୍ରେସ୍ ଖଣ୍ଡେ ଦେବି, ତୁ କାହାକେ ବି ନାଇଁ କହିବୁ। ଧମକ ଦେଲେ ଯେ ତୁ କାହାକେ ବି ନାଇଁ କହିବୁ, ତୁଇ କହିବୁ ତ ସ୍କୁଲରୁ ବାହାର କରିଦେବି।
ଛୁଆ ସ୍କୁଲରୁ ଆସିଲା, ସ୍କୁଲରୁ ଆସିକି ହେଟା ଟିକେ ମୋତେ କହିଲା, ମାଆଙ୍କ ସାର୍ ମୋତେ କହିଲେ। ଆର୍ ଆମେ ସାଙ୍ଗମାନେ ସବୁ ଯାକ ଛଅଟା ଯାକ ଯାଇଥିଲୁ ସ୍କୁଲକୁ, ଆର୍ ଡାକି ନେଲେ ଆର୍ ନଡ଼ିଆ ନଡ଼ି ଭାଗ କରିକି ତାହାକୁ ବଟେଇ ଦେଲେ ହାଡ଼େ। ଅତକେ ମୁଇଁ ବାହାରେ ଠିଆ ହେଇଥିଲି, ମୋତେ ଡାକିକି ଘରକୁ ନେଲେ। ଇତାକୁ ନେଇକି ହରଭଙ୍ଗା ଥାନାକୁ ଯାଇଥିଲୁ। ଥାନାରୁ ଆସିକି ଚାର୍ଜ ଚେକ୍ କଲୁ, ସେନେ ଲେଖାପଢ଼ା କରିକି।
ପ୍ରତିଶ୍ରୁତି ପୂରଣ ନ ହେବାରୁ ଜିନ୍ଦଲ ବିରୋଧରେ ତାତିଲେ ଅନୁଗୁଳ ଜିଲ୍ଲା ଜରଡ଼ାର ଜିନ୍ଦଲ କ୍ଷତିଗ୍ରସ୍ତ ପ୍ରଜା ସଂଘର ଆନ୍ଦୋଳନ। ଉପଯୁକ୍ତ ଥଇଥାନ ଓ ସ୍ଥାୟୀ ନିଯୁକ୍ତି ଦାବି କରି ସଂଘ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରିଆସୁଛି। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଏନେଇ ଆଜି ସଂଘ ପକ୍ଷରୁ ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥରୁ ଜିନ୍ଦଲକୁ ଯାଇଥିବା ରାସ୍ତାକୁ ଜରଡ଼ାଠାରେ ଅବରୋଧ କରାଯାଇଛି। ଶାଗ ମାଛ ଦରରେ ଜିନ୍ଦଲ କମ୍ପାନୀ ଜମି ଅଧିଗ୍ରହଣ କରିଥିବା ବେଳେ କ୍ଷତିଗ୍ରସ୍ତଙ୍କୁ କୌଣସି ସୁବିଧା ସୁଯୋଗ ପ୍ରଦାନ କରିନଥିବା ସଂଘ ଅଭିଯୋଗ କରିଛି। ବାଲେଶ୍ୱର ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥରେ ଟଙ୍କା ଲୁଟ୍ କରୁଥିବା ବେଳେ ଲୋକଙ୍କ ଦ୍ୱାରା ନିର୍ଦ୍ଧୁମ ଛେଚା ଖାଇଲେ ଦୁଇ ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଅଭିମନ୍ୟୁ ସାହୁଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆଜି ମଧ୍ୟାହ୍ନରେ ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଉଠାଇ ରାମଚନ୍ଦ୍ରପୁର ଗାଁର ଅଭିମନ୍ୟୁ ଘରକୁ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଜମାଳପୁର ବାଇପାସ୍ ଛକରେ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଅଭିମନ୍ୟୁ ବିରୋଧ କରିବାରୁ ଲୁଟେରାମାନେ ତାଙ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଅଭିମନ୍ୟୁ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଲୁଟେରାକୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ। ଜଳେଶ୍ୱର ପୋଲିସ ପହଞ୍ଚି ଦୁଇ ଲୁଟେରାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ପରିବାଟା ମୁଁ ଆକ୍ଚୁଆଲି ଜାଣିନାହିଁ। ମୋତେ ଯେତେବେଳେ ଛିନତାଇ କଲେ, ସେତେବେଳେ ଜାଣିପାରିଲି ଯେ ମୋତେ ମାନେ ଫଲୋ କରୁଥିଲେ ଆଗରୁ। ପ୍ରଥମ ମୁଁ ତ ଗେଟ୍ ଟେକିଲା, ପଳେଇ ଆସିଲି। ଯାଇକି ଆମ ଫାର୍ମାସିଷ୍ଟ କଲେଜ ପାଖରେ ମୁଁ ଆସ୍ତେ ଆସ୍ତେ ଚାଲିଛି ଗାଡ଼ି। ସେମାନେ ଜଷ୍ଟ ସ୍ପିଡ଼ରେ ଆସିଲେ, ମୁଁ ବ୍ୟାଗ୍ଟାକୁ ଛାଟିବା ପାଇଁ ଚେଷ୍ଟା କଲି। ବ୍ୟାଗ୍ଟା କିନ୍ତୁ ମୋ ହାତ ଭିତରେ ଥିଲା ଯେମିତି ମୁଁ ପଡ଼ିଗଲି ବାଇକ୍ରେ। ପଡ଼ିଗଲା, ପଛରେ ମାଡ଼ ହେଲା। ସେମାନେ ସେ ବାଇକ୍ ଛାଡ଼ି ଦେଇକି ତାଙ୍କ ବାଇକ୍ ବି ପଡ଼ିଗଲେ। ତାଙ୍କ ବାଇକ୍ ଛାଡ଼ି ଦେଇକି ସେମାନେ ପଳେଇଲେ ବିଲ ଦେଇକି।
ଜମାଲପୁର ଆଉ ଜଳେଶ୍ୱର ଜମାଲପୁର ରାସ୍ତାରେ ଅଭିମନ୍ୟୁ ବେହେରା ନାମକ ଗୋଟେ ବ୍ୟକ୍ତି ବ୍ୟାଙ୍କରୁ ପଇସା ଉଠିକି ଆସିଲା ବେଳେ ଦୁଇ ଜଣ ବ୍ୟକ୍ତି ପଲସର 220 ଗାଡ଼ିରେ ତା ବେକ କାଟିକି ପଇସା ଛିନତାଇ କରୁଥିଲେ। ତାକୁ ଆମେ ଧରି ଆଣିଛୁ। ଦୁଇ ଜଣ, ସେ ବାଇକ୍ ଦୁଇ ଜଣ ଧରା ହେଇଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ଥିବା ଏକ୍ସିସ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ଏକ ସ୍କର୍ପିଓରେ 5ରୁ 6 ଜଣ ଡକାୟତ ଆସି ଫାଙ୍କା ଗୁଳିଚାଳନା କରିବା ସହ ବ୍ୟାଙ୍କ ମ୍ୟାନେଜରଙ୍କୁ ମାଡ଼ ମାରି ଗ୍ରାହକଙ୍କଠାରୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରାୟ 12 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟର ଉପାନ୍ତ ଅଞ୍ଚଳର କିଛି ଗାଁରେ ନିଆରା ଢଙ୍ଗରେ ଚାଲିଛି ଗୋରଣ୍ଡି ଯାତ୍ରା। ନୂଆଖାଇର ଠିକ୍ ପରଦିନ ଗାଁର ପିଲାମାନେ ହିଁ ଏହି ଗୋରଣ୍ଡି ଯାତ୍ରା ପାଳନ କରନ୍ତି, ଯାହା କାହିଁ କେଉଁ ଆବାହମାନ କାଳରୁ ଚାଲି ଆସୁଛି। ଏ ଯାତ୍ରା ପାଇଁ ଗାଁର ପିଲାମାନେ ସକାଳୁ ସକାଳୁ ଏକତ୍ରିତ ହୋଇ ଘରକୁ ଘର ବୁଲି କୁକୁଡ଼ା ସହ ପନିପରିବା, ଚାଉଳ ଓ ଅଣ୍ଡା ଆଦି ସଂଗ୍ରହ କରି ଏକ ଭୋଜିର ଆୟୋଜନ କରି ନୂଆଖାଇ ବାସିର ମଜା ନେଇଛନ୍ତି। ଏହି ନିଆରା ପର୍ବ ପାଇଁ ପରିବାର ଲୋକେ ମଧ୍ୟ ପିଲାମାନଙ୍କୁ ଉତ୍ସାହିତ କରିଥାନ୍ତି।
ନୂଆଖାଇ ତାପରେ ଦିନ ଆମେ କୁକୁଡ଼ା ଆଉ ପନିପରିବା ଦେଲେ ଭୋଜି କରି ଖାଉ ସବୁ ବର୍ଷ।
ସମୟ ସରିଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।